ସମ୍ବଲପୁର ବୁର୍ଲା କୋଭିଡ ହସ୍ପିଟାଲ 2ର କର୍ମଚାରୀ ମାନେ ଦରମା ନାଇଁ ମିଲବାର ଲାଗି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍। ଗଲା 4 ମାସ ହେଲାନ ତାଙ୍କୁ ଦରମା ନାଇଁ ମିଲବାର। ତ ସେକେଣ୍ଡ ୱେଭ୍ ଯେତେବେଲେ ଆଇଥିଲା, ସେତେବେଲେ ସେମାନେ ନିଯୁକ୍ତି ପାଇଥିଲେ, ହେଲେ ପହଲା ପହଲା ତାଙ୍କୁ ଦରମା ମିଳିଲା, ହେଲେ ଇହାଚିନିକା ତାଙ୍କୁ ଦରମା ନାଇଁ ମିଲବାର। ତ ଇ ବାବଦରେ ସେମାନେ କାଣା କହୁଛନ୍ ଜାନମା ଇ ଭିଡିଓ ନା। ମୁଇଁ ପ୍ରୀତି, ଆପଣ ଦେଖୁଛନ୍ ପହରା।
ଏପ୍ରିଲ 25 ତାରିଖରୁ ମୁଇଁ କୋଭିଡ 2ରେ ଲାଗିଥିଲି। ଯେତେବେଲେ ଆମେ କାମରେ ଲାଗଲୁ, ସାର୍ ମାନେ କହିଲେ ତମେ ପେସେଣ୍ଟ ମାନଙ୍କୁ ନିଜର ମା ଭଉଣୀ ଭଳିଆ ଦେଖବ, ନିଜର ବାପ ଭାଇ ଭଳିଆ ଦେଖବ, କାହାକେ ବାଛ ବିଚାର ନାଇଁ କରବ ବୋଲିକରି ସେମାନେ କହିଲେ। ଆମେ ସେ ହିସାବେ କାମ ବି କଲୁ। ଯେତେବେଲେ କାମ କଲୁ, ଇଟା ଅଗଷ୍ଟ 1 ତାରିଖରୁ ଆମକୁ ବାହାର କରେଇଦେଲେ। ବାହାର କରେଇଦେଲା ପରେ ଆମକୁ ଦରମା ଦେବାର କଥା କି ନୁହେଁ? ସେ
4 ମାସ ହେଲା ନାଇଁ ପାଇବା।
ନାଇଁ ପାଇବାର ଆମେ ଦରମା। ଆମକୁ ତ ବାହାର କରାଲେ। ଯଦି ଆମକୁ ବାହାର କରାଲେ, ଆମର ଭୁଲ ଦେଖୁନ୍, ଆମେ କାଁ ଭୁଲ କରିଛୁ, କେନ୍ ପେସେଣ୍ଟ କେ ଆମେ ନାଇଁ ଶୁଣିଲି କାଁ ଦେଖୁନ୍। ବିନା ଭୁଲରେ ତ ବାହାର କରାଲେ, ବାହାର ତ କରାଲେ, ବାହାର କରାଲେ, ଆମକୁ ତ ଦରମା ଦେବାର କଥା ନା। ବିନା ଦରମାରେ କାଁ ହେଲା ଯେ ବାହାର କରାବେ?
ଅଧା ପେମେଣ୍ଟ ଆଇଛେ, ଅଧା ପେମେଣ୍ଟ ନାଇଁ ଆସେ। ଆରେ ଏବେ ଆମକୁ 5 ତାରିଖରେ ଖାଲି 10,000 ଲେଖା ଦେଇଥିଲେ, 3 ମାସର ପୁରା ସାଲେରୀ ଆଇଛେ। ଆର୍ ଏବେ ନାଇଁ ଦେବାର ତାର ଆମେ 15-16 ତାରିଖ ତକ ଟାଇମ୍ ଦେଇଥିଲୁ, ଆର୍ ପଇସା ନାଇଁ ଆବାର ତାଲ। ଆର୍ ପଇସା ଲାଗି କହିଲେ ଆମେ କିଛି ନାଇଁ ଜାନି ବୋଲୁଛନ୍। ଆର୍ ସେମାନେ କହୁଛନ୍ ତ ସେମାନେ କହୁଛନ୍ ଡ୍ୟୁଟି କରବ ତ କର, ନାହେଲେ ନାଇଁ କର, ରିଜାଇନ୍ ଦେଇଦିଅ ବୋଲିକରି କହୁଛନ୍। ଆର୍ ଯେନ୍ ମାନେ ଡ୍ୟୁଟି କରୁଛନ୍ ସେମାନେ ବି ଆମର ସାଥ ନାଇଁ ଦେବାର, ସେମାନେ ଲୁକି କରି ଡ୍ୟୁଟି କରୁଛନ୍। ତ ଆମେ ଚାହୁଁଛୁ ଆମର ସାଲେରୀ ଆମକୁ ମିଳିଯାଉ।
ଆମେ ଯେନ୍ ଡ୍ୟୁଟି ବି କରୁଛୁଁ, ଡ୍ୟୁଟି ଯେନ୍ କରୁଛୁଁ, ସେମାନେ ତ ବାକି ତ ପଇସା ପାଇ ଯାଇଛନ୍, ଆମକେ ଯେନ୍ ଭଗେଇଛନ୍ ବି ସେ ଆମର ବି ପଇସା ନେଇ ଦେବାର୍ ତାଲି। ତ ଆମେ 3 ମାସ ଯେନ୍ ଖଟିଛୁଁ, ସେ ପଇସା ବି ନାଇଁ। ଆଜି ଦେମୁ, କାଲି ଦେମୁ, ସେ ସାର୍ ଦେବେ, ସେ ସାର୍ ଦେବେ, ଆମେ କାହାକେ ଜାଣିନି। ଯିଏ ବି ଆମକେ ଲଗେଇଛେ ଆମେ ତାହାକେ ଦେଖିନି। ଆମକେ ଡ୍ୟୁଟି ବି ସେ ନାଇଁ ଦେ, ଯିଏ ଆମକେ ଡ୍ୟୁଟି ଦଉଛେ।
ଯିଏ ଲଗେଇছে କାଣା ଟିକେ ଭଲ ନା କର। ଯିଏ ନିଯୁକ୍ତି ଦେଇଥିଲା କାଣା କିଏ କହିଛି?
ଶୁଣୁନ୍ ତ ମ୍ୟାଡାମ, ଆମେ ଆମର କୋଅର୍ଡିନେଟର ମାନଙ୍କୁ ଜାନିଛୁ, ଆର ଅଲଗା କାହାକେ ଆମେ ନାଇଁ ଜାନି।
ଆମେ ଜାନିଛୁ।
ଆମର କୋଅର୍ଡିନେଟର ମାନେ ଆମକୁ ଚେକ୍ କରି ଯାଉଥିଲେ।
ସେ ଯଦି ନରେନ ପଟେଲ ଯଦି ଆମକେ ଲଗେଇଛେ, ନରେନ ପଟେଲ ଯଦି ଆମକେ ଲଗେଇଛେ, ଆମେ ତାକେ ଦେଖିନାଇଁ, ସେ ଆମକେ ଡ୍ୟୁଟି ଦେଇନି ଆଉଥେ। ବାକି ଯେତିକି ଅଛନ୍ ସାର୍ ମାନେ, ସେମାନେ ହିଁ ଆମକେ ଡ୍ୟୁଟି ଦେଇଛନ୍ ଆଉ ସେମାନେ ହିଁ ଆମକେ କହିଛନ୍। ତ ଆମେ ସେମାନକେ ହିଁ ଧରମୁ। ସେ ଧରୁନ୍, ସେ ନରେନ ପଟେଲକେ ଧରୁ, ଆମେ ଦରକାର ନାଇଁ, ଆମେ ସେ ଧରି ବି ନାଇଁ ଯାଉ। ଆମକେ ଯିଏ ଡ୍ୟୁଟି ଦଉଥିଲା, ଯିଏ ଆମକେ ବାଛୁଥିଲା କି ଏଇ ଡ୍ୟୁଟି କର, ସେ ଡ୍ୟୁଟି କର ବୋଲୁଥିଲା, ସେ ହିଁ ଆମକେ ଦଉ। ଦରମା ନାଇଁ ପାଇଁ 23 ଜଣ ପୁରା ବିଲକୁଲ ନାଇଁ।
23 ଜଣ ଟୋଟାଲି
ଯେନ୍ ଆମେ ବାହାରିଛୁ 23 ଜଣ, ସେ 23 ଜଣ ଆମେ ଦରମା ନାଇଁ ପାଇଁ, ବିଲକୁଲ ନାଇଁ ପାଇଁ।
ବିଲକୁଲ ନାଇଁ। କେତେ ମାସ ଦରମା ହେଲା?
3 ମାସରେ ଆମେ ପୁରା କରିଛୁ, ଦରମା ନାଇଁ ଦେଇ।
3 ମାସ ହେଲା ନା ଦରମା ନାଇଁ ପାଇ।
ବାକି ଯେନ୍ ଥିଲେ ଡ୍ୟୁଟି କରୁଥିଲେ, ସେମାନେ ଷ୍ଟ୍ରାଇକ୍ କରି ତ 10-10 ହଜାର ତାହାକୁ ପକେଇଦେଲେ। ତ ଆମକେ ଭଗାଲା ପରେ କାଁ ହେଲେ ଯେ ଆମକେ ଡ୍ୟୁଟି ନାଇଁ ଦେବେ?
ତାଙ୍କୁ ନିଯୁକ୍ତି କେନ୍ତା ହିସାବରେ ଦିଆଯାଇଥିଲା? କେତେ ଦରମା ଦେମି ବୋଲି କହିଥିଲେ କାଣା?
ଦରମା ବି ଆମକେ କୁହା ନାଇଁ, କହୁଥିଲେ କି 16,000, 16,000 ଆମକେ 10,000 ବି ତ ଦିଅନ୍ତା,
ହଁ,
9,000 ଟଙ୍କା
9,000 ପଡୁଛେ। 16,000 କହୁଥିଲେ। ଆମେ ଯେତେବେଳେ ଆମେ ଜଏନ୍ କଲୁ ତ 16,000 ଆମକେ କହିଥିଲେ।
ଆମର 31 ଦିନ ଟୋଟାଲ ହଉଛେ ଆମର ପର ଡେ 350, ସେଥିରୁ 2 ଟଙ୍କା କମ୍, 348 ଟଙ୍କା ଆମର। ବୋଲେ ଆମର 31 ଦିନ ଡ୍ୟୁଟି ଆଉଛେ, 31 ଦିନଟା ନାଇଁ ଦେବାର, 26 ଦିନଟା ଆର୍ 4 ଦିନ ଛୁଟିରଟା ସେଟା ଇଏ କରାହଉଛେ।
25 ଏପ୍ରିଲ ଡ୍ୟୁଟି କଲିନ, ବଟ୍ ଆମର ସାଲେରୀ ଏଯାଏ ମିଲବାର ନାଇଁ ତାଲ।
ଛୁଆକେ ଭଲସେ ଠିଆ କେନ୍ତା ନଉଛୁ ମାହେଜି
4-5 ମନ୍ଥ ହେଲାନ ସାଲେରୀ ନାଇଁ ମିଲବାର। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ 28 ଲୋକକୁ ବାହାର କରାଲେ, ସେ ତାକୁ ହିଁ ପୁରା ଟୋଟାଲ ସାଲେରୀ ଦିଆହେଇଛି।
ଛୁଆକେ ଥା
ଆଉ ସେକେଣ୍ଡ ଟାଇମ୍ 1 ତାରିଖରେ ବାହାର କରାଲେ, ତାଙ୍କୁ ସାଲେରୀ ଗୁଟେ ବି ଦିଆ ନାହିଁ। ଆଉ ଆମେ ଯଦି ଡ୍ୟୁଟି କରୁଛୁ, ଆମର 10,000 ଲେଖା ଦିଆହେଇଛି, ବଟ୍ କେତେ ଦିନ ଦେଇଛନ୍, କାଣା କରିଛନ୍, ସେ କଥା କିଛି କହିନାହିଁ ଆମକୁ। ତ ଏଇଟା କାଣା କରାହଉଛି ଆମେ କିଛି ବୁଝି ନାଇଁ ପାରବାର୍। ଆଉ ଦେଖୁନ୍, ବହୁତ ଦୂର ଦୂର ବି ଆସୁଛନ୍ ଡ୍ୟୁଟି କରିକି।
ତାଙ୍କର ଯେନ୍ତା ଅଛେ, ଯେମିତି ହେଲେ ତାଙ୍କର ଦରମା ପାଇବେ ସେମାନେ, ଯେନ୍ତା କରି ପାଇବେ। କିନ୍ତୁ କୋଉ ଦିନ ହେବ ସେ ଡେଟ୍ଟା ମୁଇଁ କହି ନାଇପାରେ, କାହିଁକି ସେଟା ଉପରେ ଅଛି, ସେମାନେ ଆକାଉଣ୍ଟ ଅଫିସର ବାଲେ ସେମାନେ ଜାଣିବେ। ମୋର ଦାୟିତ୍ୱ ହେ ହସ୍ପିଟାଲ କେମିତି ସୁରୁଖୁରୁରେ ଚାଲବା, କେମିତି ପେସେଣ୍ଟ ଅସୁବିଧା ନାଇଁ ହେବା, ସେଟା ମୋର ଦାୟିତ୍ୱ ହେ। ସାଲେରୀ କଥା ଆମର ଆକାଉଣ୍ଟ ଅଫିସର ସେମାନେ କରିବେ। ହଁ, ଆକ୍ସନ୍ ମୁଇଁ ତାଙ୍କର ଲାଗି ଫରୱାର୍ଡ଼ କରିଦେଉଛେଁ, ତାଙ୍କର ଲେଟର କରିଦେଉଛେଁ, ତାଙ୍କର ସାଇନ୍ କରାଉଛେଁ, ମୁଇଁ ତାକୁ ବତଉଛେଁ, ତାଙ୍କର ଡାଟା ନଉଛେଁ। ମୁଇଁ ନିଜେ ଆଡମିନିଷ୍ଟ୍ରେଟିଭ ଅଫିସର ପାଖକେ ଯାଉଛେଁ, ଆମର ସାର୍ମାନଙ୍କର ପାଖେ ଯାଉଛେଁ, ଯିଏ ଆଉଟସୋର୍ସିଂ ତାକେ ରିକ୍ୱେଷ୍ଟ କରି ଫୋନ୍ କରୁଛେଁ ମୁଇଁ, ହେଲା। କିନ୍ତୁ ମୁଇଁ ଟାଇମ୍ଟା କହି ନାଇପାରେ, ସେଟା ଯେଉଁ କୋନ୍ ଟେକ୍ନିକାଲ କେନ୍ଟା ପ୍ରୋସିଜିଓର ଅଛି ମୁଇଁ ସେଟା ନାଇଁ ଜାନି। କିନ୍ତୁ ଯଦି ହେବା ତା ସିଓର ହେବା, ଲେଟ୍ ହେବା। ତାଙ୍କର ଫରୱାର୍ଡ଼ କରିକି ପଠେଇ ଦେଇଛେଁ, କପି ତାଙ୍କ ପାଖରେ ଅଛି, ମୁଇଁ ଲେଖି ଦେଇଛେଁ କି ଏମାନେ 3 ମାସ ହେଲାନ ଟଙ୍କାଟେ ବି ପାଇନାହାନ୍ତି, ଆଉ ସେଇଥିପାଇଁ ଜଲ୍ଦି ନେସେସରି ଆକ୍ସନ୍ ନିଆ ହବ ବୋଲି ସେମାନେ ସାଇନ୍ କରିକି ଯାଇକି ଦେଇଛନ୍, ମୁଇଁ ଲେଖିକି ଦେଇଦେଇଛି।
ଆପଣମାନେ ତ ଜାଣିଲେ ଯେ କେନ୍ତା ହିସାବରେ ସେମାନେ କାମ କରୁଥିଲେ। ଯେତେବେଲେ ରୋଗୀମାନେ ମାନେ କରୋନା ଟାଇମ୍ କେ ରୋଗୀମାନେ ଯେତେବେଲେ ଆସୁଥିଲେ ହସ୍ପିଟାଲ କେ, ସେତେବେଲେ ସେମାନେ ତାଙ୍କୁ ସଙ୍କଲିଛନ୍। ରୋଗୀମାନକେ ଆମେ ଆମର ଘର ଲୋକ ଯାହାକେ କରୋନା ହେସି, ଆମେ ଛିଁବା ଲାଗି ବି ଡରସୁ, ତ ସେଇ ହିସାବରେ ସେମାନକେ ସଙ୍କଲିଛନ୍। ଆରୁ ସରକାର ତାଙ୍କୁ ନିଯୁକ୍ତି ଦେଇଥିଲେ, ହେଲେ ୟାଚିନିକା ସରକାର ତାଙ୍କର କଥା ନାଇଁ ଶୁଣବାରେ, ତାଙ୍କୁ ଦରମା ନାଇଁ ଦେବାରେ। ତ 4 ମାସ ହେଲାନ ତାଙ୍କୁ ଦରମା ନାଇଁ ମିଳେ, କେନ୍ତା ହିସାବରେ ତାଙ୍କର ପରିବାର। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବ ଆପଣଙ୍କୁ ଆରାମରେ ପହଞ୍ଚିଯିବ। ସେଥିପାଇଁ ମୁଁ ରହୁଛନ୍, ଜୁହାର।